ପ୍ରମୋଦ ନାୟକଙ୍କ ହତ୍ୟାକାଣ୍ଡର ପର୍ଦାଫାଶ କଲା ଜୟପାଟଣା ପୁଲିସ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକରେ 8 ତାରିଖ ଦିନ ଯେଉଁ ଜଘନ୍ୟ ହତ୍ୟାକାଣ୍ଡ ହୋଇଥିଲା, ତାହାର ପର୍ଦାଫାଶ କରିଛି ଜୟପାଟଣା ପୁଲିସ ଏବଂ ଦୁଇ ଜଣ ଅଭିଯୁକ୍ତ ମହେଶ ଦାସ ଏବଂ ବିଜେନ୍ଦ୍ର ସାହୁକୁ କୋର୍ଟ ଫରୱାର୍ଡ କରିଛି ଜୟପାଟଣା ପୁଲିସ। ଏସ୍ଡିପିଓ ନିଜେ ଏହାର ପ୍ରେସ୍ ବିଜ୍ଞପ୍ତି କରି ଗଣମାଧ୍ୟମକୁ ଜଣାଇଥିଲେ। କିନ୍ତୁ ପରିବାର ଲୋକେ ଏବଂ ତାଙ୍କ ପିତା ଏହା ଏକ ପ୍ରେମଜନିତ ହତ୍ୟାକାଣ୍ଡ ବୋଲି ଦୁଇ ଜଣଙ୍କୁ ରିମାଣ୍ଡରେ ଆଣି ପୁଣି ଥରେ ତଦନ୍ତ କରିବା ପାଇଁ ଦାବି କରିଛନ୍ତି।
ଆମର ସୀତାରାମ ନାୟକ ବାବୁ ଜୟପାଟଣାର, ସେ ଆମର 8 ତାରିଖ ଦିନ ଗୋଟେ ରିପୋର୍ଟ ଦେଲେ। ତାଙ୍କ ପୁଅ ହେଉଛନ୍ତି ପ୍ରମୋଦ ନାୟକ। ତାଙ୍କୁ ଗତ 7 ତାରିଖ ଦିନ ରାତିରେ ମର୍ଡ଼ର କରିକିରି ତାଙ୍କୁ ଗୋଟେ ବନ୍ଧରେ ପକାଇ ଦେଇଛନ୍ତି, ଭାସୁଥିଲା ସେ ଅବସ୍ଥାରେ। ଅନ୍ୟମାନଙ୍କର ନାଁ ବି ଦେଇଛନ୍ତି। ଆଉ ସେ ଉପରେ ଆମର ଜୟପାଟଣା ଆଇଆଇସି ଗୋଟେ କେସ୍ କରିଛନ୍ତି। 34 ନମ୍ବର ମର୍ଡ଼ର କେସ୍ ଗୋଟେ ହେଇଛି, 103 clause 135 ବିଏନ୍ଏସ୍ରେ ଗୋଟେ କେସ୍ ହେଲା। କେସ୍ ହେଇକି ତଦନ୍ତ ଭାର ନିଜେ ନେଇଛନ୍ତି। ତଦନ୍ତ ସମୟରେ ଆମକୁ ଦୁଇଟା ଏକ୍ୟୁଜଙ୍କୁ ମିଳିଲା, ବିଜେନ୍ଦ୍ର ସାହୁ ଏବଂ ମହେଶ ଦାସ। ଦୁଇ ଜଣଙ୍କୁ ତାଙ୍କର ଏଭିଡେନ୍ସ ଆସିଲା ପରେ ଆମେ ତାଙ୍କୁ ଆରେଷ୍ଟ କରିକି ଆଜି କୋର୍ଟ ଫରୱାର୍ଡ଼ କରୁଛୁ। ବାକି ତଦନ୍ତ ଚାଲି ରହୁଛି, ବାକି ତଦନ୍ତ ଚାଲୁ ରହୁଛି। ଆଉ କେଉଁ କେଉଁମାନେ ଇନଭଲ୍ଭ ଅଛନ୍ତି, ଯେହେତୁ ତାଙ୍କ ଘର ଲୋକ କହୁଛନ୍ତି ତାକୁ ଚାରି ପାଞ୍ଚ ଜଣ ବିନା ଅନ୍ୟ କୌଣସି ଲୋକ ମାରିବେନି କିମ୍ବା ଟେକି ନେଇପାରିବେନି। ଆଉ ଅନ୍ୟ ଲେଡ଼ିଜ୍ କଥା ମଧ୍ୟ ତାଙ୍କର କଥା ଉଠେଇଛନ୍ତି। ସେ ଉପରେ ମଧ୍ୟ ଆମର ତଦନ୍ତ ଚାଲୁ ରହୁଛି। ଯେହେତୁ 24 ଆୱାର୍ସ ଆମର ମୁତଲାକୁ କୋର୍ଟକୁ ଫରୱାର୍ଡ଼ କରିବାର ଅଛି, ଆମେ ଫରୱାର୍ଡ଼ କରୁଛୁ। ବର୍ତ୍ତମାନ ତ ତଦନ୍ତ ଚାଲୁ ରହିଛି। ଆମର CDR ଆଉ ଫୋନ୍ ଅନ୍ୟାନ୍ୟ ଆମର ତଦନ୍ତ, CC camera ସବୁ ଚାଲୁ ରହିଛି। ବର୍ତ୍ତମାନ ଏ ଦୁଇ ଜଣଙ୍କୁ ଫରୱାର୍ଡ଼ କଲେ ଆଉ ଅନ୍ୟ ଯାକ ଚାଲୁ ରହିବ। SP ସାହେବ ଏଇଟା କାହାକୁ ନିର୍ଦ୍ଦେଶ ଦେବେ ସୁପରଭିଜନ କରିବାକୁ, ଆଡ଼ିସନାଲ୍ SP ଦେବେ କି ନିଜେ କରିବେ କି SDPOକୁ ଦେବେ, ସେଇଟା ହେବ। ବର୍ତ୍ତମାନ ଆଜି ଯେହେତୁ 24 ଘଣ୍ଟା ଭିତରେ ଆମେ ମୁତଲା ଫରୱାର୍ଡ଼ କରିବାର ଅଛି, ଏଇ ଦୁଇ ଜଣଙ୍କୁ ଆମେ ଫରୱାର୍ଡ଼ କରୁଛୁ। ଆଉ ଆଜିଠୁ ତଦନ୍ତ ଆହୁରି ଚାଲୁ ରହୁଛି।
ଜଘନ୍ୟ ହତ୍ୟାକାଣ୍ଡର ପର୍ଦାଫାଶ କରିଛି ଜୟପାଟଣା ପୁଲିସ। କିନ୍ତୁ ପରିବାର ଲୋକେ ଅସନ୍ତୋଷ। ପରିବାର ଲୋକେ କହିବା ଅନୁଯାୟୀ ଏହି ଯେଉଁ ହତ୍ୟା କରାଯାଇଛି, ସେଥିରେ ଯେଉଁ ଦୁଇ ଜଣ ସମ୍ପୃକ୍ତ ବୋଲି ଜଣାଇଛନ୍ତି, କିନ୍ତୁ ପରିବାର ଲୋକେ ତାହାକୁ ମାନୁନାହାନ୍ତି। ସେମାନଙ୍କ ମଧ୍ୟରେ ସନ୍ଦେହ ରହିଛି। ସେମାନଙ୍କ ମଧ୍ୟରେ ଯେଉଁ ସନ୍ଦେହ ଦୃଢ଼ୀଭୂତ ହୋଇଛି, ସେମାନେ କହିବା ଅନୁଯାୟୀ ଏହି ଯେଉଁ ମର୍ଡର ମିଷ୍ଟ୍ରି ହେଇଛି, ସେଇ ମର୍ଡର ମିଷ୍ଟ୍ରିରେ ଦୁଇ ଜଣ ଥିବା ଆଉ କେତେ ଜଣ ଥିବେ, ତାହା ଇନଭେଷ୍ଟିଗେସନ ହେବା ପାଇଁ ସେ ପରିବାର ଲୋକେ ଆଜି ଦାବି କରିଛନ୍ତି। ଆଜି SDPO ନିଜେ ମଧ୍ୟ ଏହି ଜୟପାଟଣା ଥାନାକୁ ଆଜି ପ୍ରେସ୍ କନଫରେନ୍ସ କରିଥିଲେ ଏବଂ ପ୍ରେସ୍ କନଫରେନ୍ସ ସିଧାସଳଖ କହିଥିଲେ ଯେ ଦୁଇ ଜଣ ଅଭିଯୁକ୍ତକୁ ଆମେ ଆଜି କୋର୍ଟ ଫରୱାର୍ଡ କରୁଛୁ। କିନ୍ତୁ ପରିବାର ଲୋକେ ଏହାକୁ ମାନି ପାରୁନାହାନ୍ତି ଏବଂ ସେମାନେ ସିଧାସଳଖ ଭାବରେ ଆଉ କିଛି ଇନଭେଷ୍ଟିଗେସନ କରି ଆଉ କେତେ ଜଣ ଆରୋପି ଅଛନ୍ତି, ସେମାନଙ୍କୁ ସିଧାସଳଖ ଭାବରେ ଧରିବା ପାଇଁ ସେମାନେ ଏଇ ପାଖରେ ଥାନା ସମ୍ମୁଖରେ ଦାବି ପ୍ରଦାନ କରୁଛନ୍ତି। ଆମ ଗହଣରେ ତାଙ୍କର ଯେଉଁ ପ୍ରମୋଦ ନାୟକ, ଯିଏକି ତାଙ୍କର ମୃତ୍ୟୁ ଘଟିଯାଇଛି, ତାଙ୍କୁ ହତ୍ୟା କରାଯାଇଛି, ତାଙ୍କ ଗହଣରେ ତାଙ୍କ ପିତା ଅଛନ୍ତି। ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। ସାର୍, ଆପଣଙ୍କ
ଆଜ୍ଞା, ଯାହାକୁ ମୁଁ ଡାଉଟ୍ କରି କରି ଦେଇଥିଲି ପ୍ରତିମା ମାଝୀକୁ, ପ୍ରତିମା ମାଝୀ ମୋ ପୁଅ ସାଙ୍ଗେ ସମ୍ପର୍କ ଥିଲା। ଆଉ ମଝିରେ 5 ତାରିଖ ଦିନ ସିଏ ଘରକୁ ଗଲା, ମୋ ଦୋକାନକୁ ଯାଇକରି ସେ କହିଲା ଯେ ତୁ ତୋ ମାଇକିନାକୁ ଛାଡ଼ି ଦେଇଥିଲୁ, ମୋ ସହ ସମ୍ପର୍କ ରଖିଲୁ, ଦେଢ଼ ବର୍ଷ ହେଇଗଲା, ଆଉ ତୋ ମାଇକିନାକୁ ଛାଡ଼ି ନ ଦେଇକରି ଆଉ ତୁ ତୋ ମାଇକିନାରେ ଯାଉଛୁ, ଯଦି ତୋ ମାଇକିନା ରଖିବୁ ବୋଲେ ତୋତେ 5 ଦିନ ଭିତରେ ତୋତେ ମର୍ଡର କରିବି କହିଥିଲା। ଆଜ୍ଞା, 5 ତାରିଖ ଦିନ ମୋ ପୁଅକୁ ମର୍ଡର କରିଛି ସିଏ।
ଦେଖନ୍ତୁ, ତାଙ୍କ ପୁତ୍ର, ତାଙ୍କ ଯେଉଁ ପିତା କହିବା ଅନୁଯାୟୀ ଏହା ଏକ ପ୍ରେମଜନିତ ମୃତ୍ୟୁ ବୋଲି ସେ ଆମ ଗହଣରେ ପରିପ୍ରକାଶ କରିଛନ୍ତି। ସେ କହିବା ଅନୁଯାୟୀ ଯେଉଁ ଦୁଇ ଜଣ ଅଭିଯୁକ୍ତକୁ ଆଜି, ଯେଉଁ ଅଭିଯୁକ୍ତକୁ ଆଜି ସେମାନେ କୋର୍ଟ ଚାଲାଣ କରିଛନ୍ତି, କିନ୍ତୁ ପରିବାର ଲୋକେ ତାହାକୁ ସେମାନେ ସ୍ୱୀକାର କରିପାରୁନାହାନ୍ତି। ସେମାନଙ୍କ କହିବା ଅନୁଯାୟୀ ଏହି ଯେଉଁ ଷଡ଼ଯନ୍ତ୍ର ହେଇଛି, ଯେଉଁ ହତ୍ୟା ଷଡ଼ଯନ୍ତ୍ର ହେଇଛି, ସେଇ ହତ୍ୟା ଷଡ଼ଯନ୍ତ୍ରରେ ଆଉ ଦୁଇ ଜଣ ଅଭିଯୁକ୍ତ ଅଛନ୍ତି ବୋଲି ସେ ପରିପ୍ରକାଶ କରିଛନ୍ତି। ଏବଂ ସେ କହିବା ଅନୁଯାୟୀ ଆଉ ଜଣେ ଯେଉଁ ଝିଅ, ଯେଉଁ ପ୍ରେମ ସମ୍ପର୍କ ମୋ ପୁଅ ସହିତ ସମ୍ପର୍କ ଯାହାର ଥିଲା, ସେ ମଧ୍ୟ ଏଇଟାର ଅଭିଯୁକ୍ତ ବୋଲି ତାଙ୍କ ପିତା ଆମ ଗହଣରେ କହୁଛନ୍ତି। ଆମ ଗହଣରେ ଯେଉଁ ପରିବାରର ବର୍ଗ, ସେ ମଧ୍ୟ ଅଛନ୍ତି। ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା।
ପ୍ରକାଶ ଦୁରିଆ, ଜୟପାଟଣା।
ଆପଣ ଯେନ୍ ପୋଲିସ ଇନଭେଷ୍ଟିଗେସନ କରିଛି, ସେଥିରେ ଆପଣ କେତେ କହୁଛନ୍ତି?
ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ପୋଲିସ ଇନଭେଷ୍ଟିଗେସନ କରିଛି, ଆଉ ଦୁଇ ଜଣଙ୍କୁ ସେ ବର୍ତ୍ତମାନ ସେ ଏକ୍ୟୁଜ୍ କରିଛି ଆଉ ଫରୱାର୍ଡ଼ କରିବା ପାଇଁ, ଏଥିରେ ଆମେ ସାଟିସ୍ଫ୍ୟାକ୍ସନ୍ ନେଉ।
ଆମର ଆଉ ଅଧିକ ଆବଶ୍ୟକତା ଅଛି ତଦନ୍ତ। ଆଉ ଏଥିରେ ଜଣେ ଦୁଇ ଜଣ ନାହିଁ, ଆଉ ଏଥିରେ 5ରୁ 7 ଜଣ, 10 ଜଣ ବି ଥାଇପାରନ୍ତି। ସଂଘବଦ୍ଧ ଭାବରେ ଯେଉଁ ପ୍ରକାର ତାକୁ ମାଡ଼ ହେଇଛି, ସଂଘବଦ୍ଧ ଭାବରେ ତାକୁ ଆକ୍ରମଣ କରିକି ତାକୁ ହତ୍ୟା କରାଯାଇଛି। ଏଇଟା ଆଉ ଜଣେ କି ଦୁଇ ଜଣଙ୍କର ଏଇଟା କାମ ନୁହେଁ। ସେଥିପାଇଁ ଆମ ଡିମାଣ୍ଡ ଅଛି ବର୍ତ୍ତମାନ ଯେ ତାକୁ ରିମାଣ୍ଡରେ ଅଣାଯାଉ। ରିମାଣ୍ଡରେ ଆଣିକରି ଆହୁରି ଅଧିକ ତଦନ୍ତର ଆବଶ୍ୟକତା ଅଛି। ଆଉ ଯେଉଁ ମହିଳା ଅଛି, ସେ ମହିଳା ଯେଉଁ ପ୍ରତିମା ମାଝୀ, ତାକୁ ବି ଇନକ୍ୱାରିର ବହୁତ ଆବଶ୍ୟକତା ଅଛି। ଆଉ ତାପରେ ଏ ଡେମୋ ଯେଉଁଟାକି କେମିତି ମାରିଲେ ସେଟା ବି ଦେଖେଇବାର ଅଛି, ତେବେ ଯାଇକରି ପ୍ରୁଫ୍ ହେବ। ନହେଲେ ଏମାନେ ଠିକ୍ ଭାବରେ ତଦନ୍ତ ଯଦି ନ ହେବ, ଏଭିଡେନ୍ସ ଯଦି ଠିକ୍ ନ ରହିବ, ଏମାନେ ଥାନାରୁ ସିଧାସଳଖ ଖସିଯିବେ। ଜଣେ ନିରୀହ ଲୋକଙ୍କର ଜୀବନ ଚାଲିଯାଇଛି।
ଦେଖନ୍ତୁ, ଆମ ଗହଣରେ ଯେଉଁ ପରିବାର ବର୍ଗ ଥିଲେ, ସେ କହିବା ଅନୁଯାୟୀ ଏହି ଯେଉଁ ପ୍ରମିତା ମାଝୀ ବୋଲି ଜଣେ ଝିଅ ଅଛି, ତାହାର କୁଚକ୍ରାନ୍ତରେ ଏହି ମର୍ଡର ମିଷ୍ଟ୍ରିଟା ହେଇଛି ଏବଂ ଦୁଇ ଜଣ ଅଭିଯୁକ୍ତକୁ ଯାହାକୁ ପୋଲିସ କଷ୍ଟଡି ରଖାଯାଇଛି ଏବଂ ଆଜି କୋର୍ଟ ଫରୱାର୍ଡ କରାଯାଉଛି। ସେଇ ଯେଉଁ ଦୁଇ ଜଣଙ୍କୁ ରଖାଯାଇଛି, ସେମାନଙ୍କୁ ଏହି ଯେଉଁ ପରିବାର ଲୋକ ଏବଂ ତାଙ୍କ ବାପା ଏହିଟାକୁ ଅମାନ୍ୟ କରୁଛନ୍ତି। ଏହି ଯେଉଁ ମର୍ଡର ମିଷ୍ଟ୍ରି ଅଛି, ସେଇ ଆଉ କେତେ ଜଣ ସମ୍ପୃକ୍ତ ଅଛି ବୋଲି ସେମାନେ ଆମ ଆଗରେ ପ୍ରକାଶ କରୁଛନ୍ତି। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକରୁ ରୁଦ୍ରପ୍ରସାଦଙ୍କ ସହିତ ସୁଶାନ୍ତ ନାୟକ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।